ଭାଦ୍ରବ ମାସ ଶୁକ୍ଳପକ୍ଷ ପ୍ରଥମ ରବିବାରଠାରୁ ଏହି ଖୁଦୁରୁକୁଣୀ ଓଷା ପୂଜା ଆରମ୍ଭ ହୋଇଥାଏ। ତେବେ ସେବେଠାରୁ ପ୍ରତି ରବିବାର ଦିନ ଗୋଟିଏ ମାସ ପର୍ଯ୍ୟନ୍ତ ବ୍ରତ ଧରିବା ସହ ଓଷା କରିଥାନ୍ତି ଝିଅମାନେ। ତେବେ ଯାଜପୁର ଜିଲ୍ଲା ଅନ୍ତର୍ଗତ ପହଙ୍ଗା ଗ୍ରାମର କୁନି କୁନି ପିଲାମାନେ ଓ କୁଆଁରୀ ଝିଅମାନେ ବେଶ ଧୁମଧାମରେ ମା ମଙ୍ଗଳାକୁ ପୂଜା କରି ଖୁଦୁରୁକୁଣୀ ଓଷା ପାଳନ କରୁଛନ୍ତି। ଭାଇର ଦୀର୍ଘାୟୁ କାମନା କରି ଏହି ପୂଜା ପାଳନ କରୁଛନ୍ତି। ତେବେ ବେଶ ଧୁମଧାମରେ ପୂଜା କରିବା ସହ ବାଜୁଛି ଘଣ୍ଟ, ହେଉଛି ହୋମ, ଚାଲିଛି ମାଙ୍କ ଆଳତି। ପିଠା, ଫଳ, ଖଇ, ମିଷ୍ଟାନ୍ନ ଭୋଗ ଲଗାଯିବା ସହ ଧୂପ, ଦୀପ, ଫୁଲ ଦେଇ ଝିଅ ବୋହୂମାନେ ପୂଜାର୍ଚ୍ଚନା କରୁଛନ୍ତି। ବେଶ ଭକ୍ତିମୟ ପରିବେଶରେ ନିଜ ଭାଇର ଦୀର୍ଘାୟୁ କାମନା କରିବା ସହ ମାନସିକ ପୂରଣ ପାଇଁ ମାଙ୍କୁ ପୂଜା କରୁଛନ୍ତି। ମାସକର ବ୍ରତ ଶେଷ ହୋଇଥିବା ବେଳେ ଆଜି ମାଙ୍କୁ ବିଦାୟ ଦିଆଯାଉଛି। ଘଣ୍ଟ, ହୁଳହୁଳି ଆଦି ବାଦ୍ୟରେ ଶୋଭାଯାତ୍ରା କରିବା ସହ ହୋଇଛି ମାଙ୍କ ବିସର୍ଜନ।